ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରତି କ୍ରିଏସନ୍କୁ ସ୍ୱାଗତ କରୁଛି। ଆଜି ମୋ ଗଳ୍ପ ସଂକଳନର, କମାରଶାଳ ଗଳ୍ପ ସଂକଳନର ଗୋଟିଏ ଗପ ହାତ ଆପଣଙ୍କୁ ପଢ଼ି ଶୁଣାଉଛି। ଆଶା କରେ ଆପଣ ୟାକୁ ଶୁଣିବେ। ଗପର ନାଁ ହାତ। ପୁରୁଷୀ ହାତ ବଢ଼ାଇ ଜଗନ୍ନାଥଙ୍କ ଗରୁଡ଼ ଖମ୍ବକୁ କୁଣ୍ଢାଇ ଭୋ ଭୋ କରି କାନ୍ଦିଲା। ଖଣ୍ଡିଆ ହାତ ଦିଟାକୁ ଚାହିଁଲା ବେଳକୁ ଦି ଆଖିରୁ ଲୁହ ଝରି ଛାପି ଯାଇଥିଲା ନିଜ ଶ୍ମଶ୍ରୁଳ ଟାଣୁଆ ଗାଲ ଦୁଇଟା ଉପରେ। ମୁଁ କ'ଣ ସେଇ ହାତ ମାଗିଥିଲି ଠାକୁରେ? କାହିଁକି ମୋ ସହିତ ମାୟା କଲ? ମାୟା କରି ତୁମେ କି ଆନନ୍ଦ ପାଅ ଯେ? ଶିରାଳ ହାତରେ ଠୁକୁ ଠୁକୁ ନିହାଣ ଆଘାତରେ କେତେ କଷ୍ଟ ସହି ସେଇ ବୁଢ଼ା ଗଢ଼ିଦେଲା ତମକୁ। ସେ କ'ଣ ଚାହିଁଥିଲେ ତୁମର ହାତ ଦୁଇଟାକୁ ଆଗେ ଗଢ଼ି ପାରିନଥାନ୍ତା? ସବୁ ତୁମରି ମାୟା ଠାକୁରେ, ସବୁ ନାଟର ଗୋବର୍ଦ୍ଧନ ତୁମେ, ପୁରୁଷୀ ମନେ ମନେ କହୁଥିଲା ଜଗନ୍ନାଥଙ୍କୁ ଚାହିଁ। କବାଟ ଖୋଲିଲା ବେଳକୁ ଠିଆ ହୋଇଛ ତମେ। ହାତ ନଥାଇ ବି ତମେ ସବୁ କରୁଛ, ସେ ତ ପୁଣି ଗୋଟେ ବଡ଼ ମାୟା। ହଉ ହେଲା, ତୁମେ ବଡ଼ ଠାକୁର, ସେଇଥିପାଇଁ ବଡ଼ ମାୟା ବି ବଡ଼ କଥା। ମୁଁ ସାନ ଲୋକଟା କେମିତି ବୁଝିବି ସେ ମାୟା? ସେ ହାତ ବଢ଼ାଇ ବଡ଼ ପଣ୍ଡାକୁ ପଚାରିଲା, କହିପାରିବେ କେଉଁଠି ପାଇବି ସେଇ ହାତ ଦୁଇଟା? ସେଇ ହାତ ଦୁଇଟାକୁ ଛାତିରେ କୁଣ୍ଢାଇ ଧରି ପଚାରିବି, କେତେ ସାହସ ଓ ଶ୍ରଦ୍ଧା ଭରିଥିଲ ସେଇ ହାଡ଼ୁଆ ହାତରେ? ଥରେ ମାତ୍ର ମାଗିବି ସେଇ ହାତ ଦୁଇଟାକୁ ଛାତିରେ ଚାପି ଧରି ନାଚିବା ପାଇଁ। କଥା ସରିବା ପୂର୍ବରୁ ବଡ଼ ପଣ୍ଡା ବଡ଼ ବେତଟା ଠକ୍ ଠକ୍ କରି ଦି ପାହାର ବସେଇଲା ହୁରୁସି ମୁଣ୍ଡରେ। ବଡ଼ ପଣ୍ଡାର ରାଗଟା ବେତ ଦେଇ ଚାଲିଗଲା ହୁରୁସିର ଦେହକୁ, କିନ୍ତୁ ତାକୁ ଭକ୍ତିର ସହିତ ଗ୍ରହଣ କଲା ହୁରୁସି। ପଛପଟରୁ ଜଣେ ତାକତବାଲା କମ୍ ବୟସର ପଣ୍ଡା ଧକ୍କା ଦେଲା ହୁରୁସିକୁ, ଚାଲ ଚାଲ, ଅତି ଭକ୍ତି ଖରାପ, ଭିତରକୁ ଯାଆନା, ଆଗମୂଳ କିଛି ପାଇବୁ ନାହିଁ, ହାତୀ ଅଣ୍ଡାଳିଲା ଭଳି ଅଣ୍ଡାଳୁଥିବୁ, ଚାଲ ଚାଲ, ସମସ୍ତଙ୍କୁ ସୁଯୋଗ ଦେ। ଗଣତନ୍ତ୍ର ଦେଶରେ ସମସ୍ତେ ସମାନ। ଆହୁରି କେତେ କ'ଣ ବୁଝେଇବାକୁ ଚେଷ୍ଟା କରୁଥିବା ବେଳେ 100 ଟଙ୍କାର ନିବେଦନକୁ ଶ୍ରଦ୍ଧାର ସହିତ ଗ୍ରହଣ କଲା ଯୁବ ଭାଇନା ବଡ଼ ପଣ୍ଡା। ହୁରୁସି ଟିକେ ଦୂରେଇ ଯାଇ ଠିଆ ହେଲା। ଏଡ଼େ ଏଡ଼େ ଆଖିରେ ଠାକୁର ତାକୁ ଚାହୁଁଛନ୍ତି ବୋଲି ଭାବିଲା। ସେ ବିକଳ ହୋଇ ପ୍ରବଳ କାନ୍ଦିବାକୁ ଇଚ୍ଛା କଲା। ପ୍ରାୟ 50 ବର୍ଷ ତଳର କଥା ତାର ମନେ ପଡ଼ିଲା। ସେ ଏଇଠି ଏଇମିତି କାନ୍ଦିଥିଲା। ତାର ସବୁ ମନେ ପଡ଼ିଗଲା ଗୋଟି ଗୋଟି ହୋଇ। ସୁମତିକୁ ବାହା ହେବାର କେତେ ବର୍ଷ ପରେ ବି ଛୁଆ ବକଟେ ନ ହେବାରୁ ଗାଁରେ ମୁହଁ ଟେକି ଚାଲିପାରିଲେ ନାହିଁ ସେମାନେ। କେତେ କ'ଣ ପରାମର୍ଶ ନେଇ ଡାକ୍ତରୀ ଚିକିତ୍ସାର ସାହାଯ୍ୟ ନେଲେ, ତଥାପି କିଛି ହେଲା ନାହିଁ। ଲୋକମାନଙ୍କର ଟାହିଟାପରା ସହିଲେ। ସୁମତିକୁ ଧରି ସେ ବୁଲିଲା ସବୁ ମନ୍ଦିର, ସବୁ ମେଳା, ଭେଟିଲା ଦିଅଁ ଦେବତା, ଗୁଣିଆ ଜ୍ୟୋତିଷ, ଜୁହାର ନେହୁରା ହେଲା ଠାକୁର ଠାକୁରାଣୀ, ହାତ ବଢ଼େଇ ମାଗିଲା ଛୁଆ ବକଟେ ଜଗନ୍ନାଥ। ହଦଗଡ଼ ହାଟରେ ବୁଲୁ ବୁଲୁ ଗୋଟେ ହାଟୁଆ ବାବାଙ୍କୁ ସେ ଭେଟିଲା। ହାତ ବଢ଼ାଇବା ପୂର୍ବରୁ ସାଧୁବାବୁଙ୍କ ବିଷୟରେ କେତେ କ'ଣ ଭାବିଲା ସେ। ଭାଗ୍ୟକୁ ପୁଣି ପଢ଼ିବେ ଏମାନେ କେଇଟା ରେଖା ଦ୍ୱାରା? ତାକୁ ଭାରି ହସ ଲାଗିଲା। ହାତ ଦେଖି ଭାଗ୍ୟ ଗଣୁଥିବା ମଣିଷମାନେ କ'ଣ ଏଇମିତି ରାସ୍ତା ପାଖରେ ବସନ୍ତି? ସେ ମନକୁ ମନ ପ୍ରଶ୍ନ କଲା। ଆଉ କିଛି କହିବା ପୂର୍ବରୁ ନିଜ ହାତର ମୋଟା ମୋଟା ମୁଣ୍ଡା ରେଖା ଗୁଡ଼ିକୁ ସେ ନିଜେ ଆଉ ଥରେ ପରଖି ନେଲା। ବହୁ ସମୟ ପରେ ବହୁ କଷ୍ଟ କରି ଅଣ୍ଡାଳି ଅଣ୍ଡାଳି ତା ଭାଗ୍ୟ ରେଖାଟାକୁ ଠାବ କଲା। ତଳ ଆଡ଼ୁ ଖୁବ୍ ଜୋରରେ ଉଠି ଅଧା ବାଟ ପରେ ହଠାତ୍ ମୁଣ୍ଡା ହୋଇ ନତମସ୍ତକ ହୋଇଯାଇଛି ସେଇ ମୁଣ୍ଡା ରେଖାଟା। ଧେତ୍ ତେରିକା, ଏଇଟା କାଳେ ତାର ନସିବ। ଧେତ୍ ତେରିକା, ଏଇଟା କାଳେ ତାର ନସିବ। ତାକୁ ଭାରି କୁତୁ କୁତୁ ଲାଗିଲା। ଜୀବନ ଓ ରେଖା କିଏ କାହା ସହିତ କେଉଁଠି କେତେବେଳେ ଦେଖା ସାକ୍ଷାତ? ଜୀବନର ଲମ୍ବା ଇତିହାସ, ଜୀବନର ଲମ୍ବା ଇତିହାସ, ଅଙ୍କା ବଙ୍କା ନଈ ପରି ଗତିପଥ ତାର। ହସକୁରା ମନଟା ବହୁ ଦିନ ଧରି ହଂସ ପରି ଖେଳୁଥିଲା ମନର ମାନସରୋବରରେ। କାଳେ କିଏ କ'ଣ ଭାବିବ। ଚାରିଆଡ଼କୁ ଚାହିଁ ହସଟାକୁ ଅତରାସିଆ ଚାପିଦେଲା ସିଏ। ସୁମତି ପଛପଟରୁ ହଲେଇ ଦେଇ କହିଲା, କ'ଣ ଏତେ ଭାବୁଛ ମ? କ'ଣ କବି ଲେଖକ ହୋଇଯିବ ନା କ'ଣ? ହେଇଟି ଲୋକମାନେ କହୁଛନ୍ତି ଏଇ ବାବା କାଳେ ସବୁ କଥା କହୁଛି। ଟିକେ ତମେ ତମ ହାତଟା ଦେଖାଅନି।
ତମେ କ'ଣ ମୋ ଭାଗ୍ୟକୁ ବଦଳାଇ ଦେଇପାରିବ? ପୁରୁଷୀ ହଠାତ୍ ଗମ୍ଭୀର ହୋଇ ପଚାରିଲା ସୁମତିକୁ। ସୁମତି ଅଳ୍ପ ପାଠୋଇ ହେଲେ ହେଁ ଭାରି ସାଧା ସରପଟ। ଭାଗ୍ୟ କ'ଣ ମ? ଉଦ୍ୟୋଗୀ ପାଇଁ ସବୁ ଦୁଆର ଖୋଲା। ଆଗେ ତୁମେ ଦେଖାଅ, ତାପରେ ମୁଁ, ସୁମତି କହିଲା। ପୁରୁଷୀ ଅମଙ୍ଗ ହେଉ ହେଉ ମଙ୍ଗିଗଲା ସୁମତି କଥାରେ। ହାତର ରେଖାକୁ ମେଳେଇ ହାତ ଉପରେ ନାଲି କଲମର ବିଭିନ୍ନ ଚିତ୍ର ଆଙ୍କୁ ଆଙ୍କୁ ବାବା ଜଣକ ହଠାତ୍ ଅଟକିଗଲେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ। ଆଖିପତାକୁ ଉପରକୁ ଟେକିଲେ, ପୁଣି ତଳକୁ ଟାଣିଲେ। କିଛି ସମୟ କୋଡ଼ି କଚାଡ଼ି ହୋଇ ମାଟି ପର୍ଯ୍ୟନ୍ତ ଲମ୍ବିଥିବା ଅଧା ପାକଲା ବାଳକୁ ଟଣା ଓଟାରା କରି କହିଲେ, ଓଃ, ସାଂଘାତିକ ଜଘନ୍ୟ ପାପ। ପାପ? ଚମକି ପଡ଼ିଲା ସୁମତି। ପୁରୁଷ ସେମିତି ଚୁପଚାପ ଅପେକ୍ଷା କରିଥାଏ ଶେଷ ଦୃଶ୍ୟ ପର୍ଯ୍ୟନ୍ତ। ହଁ, ଗତ ଜନ୍ମରେ ତୁମେ ଗୋଟେ ଚକୋରୀ ପୁଅକୁ ବାଟୁଳି ମାରି ହତ୍ୟା କରିଥିଲ। ହଁ, ଖୁବ୍ ଧ୍ୟାନର ସହିତ ଧ୍ୟାନସ୍ଥ ହୁଅ। ଖୁବ୍ ପଛକୁ ଯାଅ। ହଁ, ଖୁବ୍ ପଛକୁ। କ'ଣ ଦେଖୁଛ? ବାବା ପଚାରିଲେ। ସୁମତି ଅତିମାତ୍ରାରେ ଡରିଗଲା। ଟିକେ ଖୋଲିକରି କୁହନ୍ତୁ ବାବା। ବାବା ଗଳା ସଫା କଲେ ଓ କହିଲେ, ଅଗ୍ନାଗ୍ନି ବନସ୍ତରେ ଥିଲେ ଚକର ଓ ଚକୋରୀ। ବିବାହ ପରେ ପିଲାପିଲି ହେଲେ ନାହିଁ। ବନଦେବଙ୍କୁ ପୂଜାର୍ଚ୍ଚନା ପରେ ପୁତ୍ର ସନ୍ତାନଟିଏ ଲାଭ କଲେ। ତୁମ ସ୍ୱାମୀ ସେତେବେଳେ ଶବର ପିଲା। ଚକୋରୀ ତା ଛୁଆକୁ ଉଡ଼ିବାର କୌଶଳ ଶିଖାଉଥିବା ବେଳେ ତୁମ ସ୍ୱାମୀ ବାଟୁଳି ମାରି ତାକୁ ହତ୍ୟା କଲେ। ଚକର ଚକୋରୀ କାନ୍ଦି କାନ୍ଦି ଅଭିଶାପ ଦେଲେ, ପରଜନ୍ମରେ ତୁମେ ନିସନ୍ତାନ ହେବ। ନିର୍ଘାତ ଅଭିଶାପ। ବାବା ଚିଲମରେ ନିଆଁ ଲଗାଇ ଭୁସଭାସ ଧୂଆଁ ଛାଡ଼ିଲେ। ସୁମତି ଗୋଡ଼ ତଳେ ପଡ଼ିଯାଇ ପାପରୁ ରକ୍ଷା ପାଇବାର ଉପାୟ ପଚାରିଲା। ବାବା ପାକଲା ଦାଢ଼ିକୁ ସିଧା କରୁ କରୁ କହିଲେ, ହଁ, ଉପାୟ ଅଛି। ତୁମେ ଯାଅ, ଜଗନ୍ନାଥଙ୍କ ପାଖରେ ପହଞ୍ଚ। ସେ ତ ଶବର ରାଜାର ଠାକୁର। 25 ବର୍ଷ ପୂର୍ବରୁ ବଡ଼ଦାଣ୍ଡରେ ଠିଆ ହୋଇ ଦୁଇ ଜଣ ଯାକ ହାତ ପତାଇ ପୁଅ ବକଟେ ମାଗିଥିଲେ। ସେଇ ମୁତାବକ ପୁଅର ନାମ ରଖିଥିଲେ ଜଗନ୍ନାଥ। ସବୁ ମନେ ପଡ଼ିଲା ବେଳକୁ ପୁରୁଷ ଆଖିରୁ ସବୁ ଲୁହ ଝର ଝର ହୋଇ ଝରୁଥିଲା। ପୁରୁଷ ଇଚ୍ଛା କଲା ଜଗନ୍ନାଥଙ୍କ ପାଖକୁ ଯାଇ କଥା ଗୋଟି ଗୋଟି ବସି କରି କହିଦେବ ସବୁ। ଆହୁରି ପାଖକୁ ଯିବ। କ'ଣ ଗୋଟେ ଭାବନାରେ ହୁରୁଷି ଚାଲିଲା ସମୁଦ୍ର ଆଡ଼େ। ସମୁଦ୍ର ତାକୁ ଡାକେ ଏଇଠିକି ଆସିଲେ। ସମୁଦ୍ର ସହିତ କଥା ହେଲେ ତା ଦୁଃଖ ହାଲୁକା ହୋଇଯାଏ। ସେ ଅଟକି ଗଲା ବାଲୁକା ଶିଳ୍ପୀଙ୍କ ବାଲିଗଦା ପାଖରେ। କେତେ ଲୋକ ସେଠାରେ ଠୁଳ ହେଉଥାନ୍ତି। ଶିଳ୍ପୀ ଅତି ନିଖୁଣ ଭାବରେ କାଟିଥାଏ ଗୋଟିଏ ଛବି। ପୁରୁଷୀ ସେ ଛବିକୁ ହାତ ଟେକି ପ୍ରଣାମ ହେଲା। ପରେ ପରେ ସେ ଚମକି ପଡ଼ିଲା। ସେ ଛବିଟି ଥିଲା ଦୁର୍ଦ୍ଦାନ୍ତ ମାଓବାଦୀ ନେତା ଜଗନ୍ନାଥ ମହାପାତ୍ରଙ୍କର। ନରସଂହାର ପରେ ନିନ୍ଦା କରାଯାଇ ଛବିଟି ଅଙ୍କା ଯାଇଥିଲା ଆଉ ତଳେ ଲେଖାଯାଇଥିଲା, ଆମେ ତୁମକୁ ଘୃଣା କରୁ ଜଗନ୍ନାଥ। ଛବିଟି ଖୁବ୍ ଜୀବନ୍ତ ଓ ଅବିକଳ ଥିଲା। ହୁରୁଷି ବିଚଳିତ ହେଲା ନାହିଁ। ମୁହଁ ଫେରାଇ ସମୁଦ୍ର ଆଡ଼କୁ ଚାଲିଲା। କୂଳ ଛାଡ଼ିଲା ପରେ ଡଙ୍ଗା ସବୁ ଏକାମୁହାଁ ଚାଲିଥାନ୍ତି ଭିତର ଆଡ଼େ। ନଙ୍ଗଳା ଛୁଆମାନେ ମଲା ଶାମୁକା ଗୁଡ଼ାକୁ ଗୋଟାଉଥାନ୍ତି। ଏ ହାତରୁ ଖସୁଥିବା ଶାମୁକା ଗୁଡ଼ାକୁ ଆର ହାତରେ ଜକେଇ ଧରୁଥାଏ ନୋଳିଆର ନଙ୍ଗଳା ଟିକି ଛୁଆଟି। ନିରୀହ ହାତ ଦୁଇଟା ଖୁବ୍ ସୁନ୍ଦର ଲାଗିଲା ହୁରୁଷିକୁ। ଏହି ସମୟରେ ଖବରକାଗଜ ବିକୁଥିବା ପିଲାଟି ହୁରୁଷି ପାଖରେ ପହଞ୍ଚି କାଗଜ ଖଣ୍ଡେ ଧରେଇ ଦେଇ କହିଲା, ଏଇ ନିଅ ମଉସା, ତାଜା ଖବର, ପଢ଼ ପଢ଼ ନା। ହୁରୁଷି ଖବରକାଗଜକୁ ଚାହିଁଲା। ଦୁର୍ଦ୍ଦାନ୍ତ ମାଓ ନେତାଙ୍କ ଆହ୍ୱାନ ଖୁବ୍ ବଡ଼ ବଡ଼ ଅକ୍ଷରରେ ପ୍ରଥମ ପୃଷ୍ଠା ମଣ୍ଡନ କରିଛି। ଜଗନ୍ନାଥର ଫଟୋଟାକୁ ଦେଖି ସାରିବା ପରେ ସେ ଏକାଦମରେ କାଗଜଟାକୁ ଚିରି ଟୁକୁରା ଟୁକୁରା କରିଦେଲା। ସମୁଦ୍ରର ଢେଉମାନେ ଠିକ୍ ଏତିକି ବେଳେ ତା ଆଡ଼କୁ ମାଡ଼ି ଆସିଲେ। ଫେରୁଥିବା ଜୁଆର ଏକାଥରେ କାଗଜର ଟୁକୁରା ଗୁଡ଼ାକୁ ସମୁଦ୍ର ଭିତରକୁ ଟାଣିନେଲା। ସବୁ ପାଇଁ ଯଦି ଜଗନ୍ନାଥ, ହୃଷି ଭାବିଲା, ସବୁ ପାଇଁ ଯଦି ଜଗନ୍ନାଥ, ତାର ସେଥିରେ କ'ଣ ବା କରିବାର ଅଛି? ଗୋଟେ ଅମ୍ଳାନ ଅଭିମାନ ରାଗରେ ପରିଣତ ହୋଇ ହୁରିସିର ରକ୍ତଚାପଟାକୁ ହଠାତ୍ ବଢ଼ାଇଦେଲା। ସେ ଏକ ମୁହାଁ ହୋଇ ସମୁଦ୍ର ତଟରୁ ଫେରିଲା। ଲୋକମାନଙ୍କର କୋଳାହଳ ଟପି ଶୁଣାଯାଉଛି ନିହାଣର ଠକ୍ ଠକ୍ ଶବ୍ଦ। ପାଖକୁ ଯାଇ ଦେଖିଲା ଗୋଟେ ବିରାଟ ମୂର୍ତ୍ତି। ଶିଳ୍ପୀମାନେ ଝାଳନାଳ ହୋଇ ଟାଣ ଖରାରେ ପଥରଟାକୁ ଖୋଳି ଚାଲିଛନ୍ତି। ପଥରରୁ ପଥର ବାହାରି ଯାଇ ସୁନ୍ଦର କୃଷ୍ଣ ମୂର୍ତ୍ତି ଦେଖାଯାଉଛି। କୃଷି ପ୍ରଣାମ ଜଣାଇଲା ସେ ମୂର୍ତ୍ତିକୁ। ତରତର ହୋଇ ଉପରକୁ ଉଠିଲା ବେଳକୁ ଜଣେ ବୁଢ଼ା ଲୋକ ବାଟ ଓଗାଳି କହିଲା, ନିଅନ୍ତୁ ଆଜ୍ଞା, ବହୁ କଷ୍ଟରେ ଗୋଟେ ହାତରେ ଖୋଳି ଖୋଳି ବନେଇଛି ଏଇ ଜଗନ୍ନାଥ ମୂର୍ତ୍ତି।
ହୁରୁଷି ଅନେଇଲା ଲୋକଟିର ଖଣ୍ଡିଆ ହାତକୁ, ପୁଣି ଚାହିଁଲା ବିଗ୍ରହର ଖଣ୍ଡିଆ ହାତକୁ। ହୁରୁଷି କୁଣ୍ଢେଇ ପକେଇଲା ସେଇ ବୁଢ଼ା ଲୋକକୁ। ଲାଜ ସରମ ଭୁଲି ହୁରୁଷି ଭାଉଁ ଭାଉଁ ହୋଇ କାନ୍ଦିଲା। ମନର ମଣିଷଟେ ପାଇଲେ ମଣିଷ ଯେମିତି ଆଉଜିଯାଏ, ହୁରୁଷି ଆଉଜିଗଲା। ଲୁହ ସବୁ ବାଲିର ବହଳ ଛାତି ଭିତରେ ଲୁଚିଗଲେ। ବୁଢ଼ା ଲୋକ କିଛି ବୁଝିପାରିଲା ନାହିଁ। ତଥାପି ସୁଁ ସୁଁ ହୋଇ କାନ୍ଦିଲା। ବାମ ହାତରେ ହୁରୁଷିକୁ ଜାବୁଡ଼ି ଧରି ଖଣ୍ଡିଆ ଡାହାଣ ହାତଟାରେ ହୁରୁଷିର ଲୁହ ପୋଛିବାକୁ ଚେଷ୍ଟା କଲା। ଲୁହଗୁଡ଼ାକ ପାପୁଲି ନଥିବା ହାତରୁ ଓହ୍ଲେଇ ଆସି କିଏ କୁଆଡ଼େ ଚାଲିଗଲେ। ଏକ ବିରଳ ଦୃଶ୍ୟ। ସମୁଦ୍ର କୂଳରେ ଏକ ବିରଳ ଦୃଶ୍ୟ। ଦରିଆ କୂଳର ଭିଡ଼ ଭିତରେ ଯେମିତି ପ୍ରେମୀ ଯୁଗଳ ଏକ ଅବ୍ୟକ୍ତ ମୈଥୁନରେ ମାତି ଉଠିଛନ୍ତି। ଦରିଆ କୂଳର ଭିଡ଼ ଭିତରେ ଯେମିତି ପ୍ରେମୀ ଯୁଗଳ ଏକ ଅବ୍ୟକ୍ତ ମୈଥୁନରେ ମାତି ଉଠିଛନ୍ତି। ଦେହର ଅଧା ଅଂଶ ଖୋଲା ଥିବା ଜଣେ ଧୋବଲି ମହିଳା ପାଖକୁ ଆସିଲେ। ତରତର ହୋଇ ମନ ଖୁସିରେ ଦୁଇ ତିନୋଟି ସ୍ନାପ ନେଲେ ଏଇ ବିରଳ ଦୃଶ୍ୟର। ଏତିକି ବେଳେ ନଙ୍ଗଳା ଛୁଆଟିଏ ହାତ ପତେଇ କହିଲା, "ଗୋଟେ ଟଙ୍କା ଦିଅ ବାବୁ, ଗୋଟେ ଟଙ୍କା ଦିଅ। ମୋର ହାତକୁ ଭଲ କରିବା ପାଇଁ ଗୋଟେ ହେଲେ ପଇସା ନାହିଁ।" ଏହି ସମୟରେ ଲଙ୍ଗଳା ଛୁଆଟିଏ ଖଣ୍ଡିଆ ହାତ ପତେଇ ମାଗିଲା, "ଗୋଟାଏ ଟଙ୍କା, ଗୋଟାଏ ଟଙ୍କା ଦିଅ ବାବୁ। ମୋ ମାଆର ହାତକୁ ଭଲ କରିବା ପାଇଁ ଗୋଟେ ହେଲେ ପଇସା ନାହିଁ, ଗୋଟେ ହେଲେ ପଇସା ନାହିଁ।" ନମସ୍କାର, ଧନ୍ୟବାଦ।